ଓଡିଶା ପାଇଁ ଏବେ କାଳ ସାଜିଛି ରେଳ। କାହାର ପଡ଼ିଛି ଅଭିଶାପ ନା ଯାନ୍ତ୍ରିକ ତ୍ରୁଟି ନେଉଛି ଜୀବନ? କେତେ ସୁରକ୍ଷିତ ଟ୍ରେନରେ ଯାତ୍ରା କରିବା? ବିଶ୍ୱାସ ହରାଉଛନ୍ତି କି ରେଳ ବିଭାଗ? ଓଡିଶା ପାଇଁ ଏବେ ରେଳ ସାଜିଛି କାଳ। କେତେବେଳେ ଟ୍ରେନ୍ ଭିତରେ ତ କେତେବେଳେ ଟ୍ରେନ୍ ତଳେ ଯାଉଛି ଅନେକ ଜୀବନ। ଚଳିତ ବର୍ଷର ପ୍ରଥମ ଲୋମ ଟାଙ୍କୁରା ଦୃଶ୍ୟ ହେଉଛି ବାହାନଗା ଟ୍ରେନ୍ ଟ୍ରାଜେଡି, ଯେଉଁଥିରେ ଗଡ଼ିଗଲା 288 ମୁଣ୍ଡ। ଆଉ ସେଥିରୁ ଓଡ଼ିଶାରୁ ଯାଇଛି 39 ଜଣଙ୍କ ଜୀବନ। ମୃତକଙ୍କ ମଧ୍ୟରୁ ବାଲେଶ୍ୱର ଜିଲ୍ଲାରୁ ସର୍ବାଧିକ 14 ଜଣ ଅଛନ୍ତି। ସେହିପରି ଭଦ୍ରକରୁ 8 ଜଣ ଥିବାବେଳେ ମୟୂରଭଞ୍ଜରୁ 9, ଯାଜପୁରରୁ 2, ଖୋର୍ଦ୍ଧାରୁ 2, କଟକରୁ 3 ଓ କେନ୍ଦୁଝର ଜଣେ ବ୍ୟକ୍ତି ଅଛନ୍ତି। ଆଉ ଯେଉଁ ଟ୍ରେନ୍ ଦୁର୍ଘଟଣାକୁ ନେଇ ଯେତେ ଶବ ଆସୁଛି, ସେତେ କାହାଣୀ ସୃଷ୍ଟି ହେଉଛି। ଧଳା ଚାଦର ତଳେ ଗଡୁଛି ଅନେକ ମୃତଦେହ। ବାହାନାଗା ହାଇସ୍କୁଲ ଏବେ ପାଲଟିଛି ଶବଙ୍କ ଗନ୍ତାଘର। ଆଉ ଏହି ଟ୍ରେନ୍ ଟ୍ରାଜେଡିକୁ ନେଇ ସିବିଆଇ କାରଣ ଖୋଜୁଥିବା ବେଳେ ପୁଣି ଯାଜପୁର ରୋଡ ଷ୍ଟେସନ ରେଳ ଟ୍ରାକରେ ଅଟକିଥିବା ଟ୍ରେନ୍ ୱାଗନ ତଳେ 6 ଜଣ ଶ୍ରମିକଙ୍କ ଜୀବନ ଚାଲିଯାଇଛି ଏବଂ 2 ଜଣ ଏବେ ବି ଗୁରୁତର ଅଛନ୍ତି। ଆଉ ଯେଉଁଥିପାଇଁ ବିଭାଗୀୟ ତଦନ୍ତ ଆରମ୍ଭ କରିଛି। ସେହି ସ୍ଥାନରେ ପ୍ରାୟ 11ଟି ୱାଗନ ଅଟକି ରହିଥିଲା। ବର୍ଷା ଲାଗି ରହି ୱାଗନରେ ଚିପ୍ସ ଓ ବୋଲଡର ଷ୍ଟକ୍ କରି ରଖାଯାଇଥିଲା। ମୌସୁମୀରେ କୌଣସି ଠାରେ ଟ୍ରାକ୍ କ୍ଷତିଗ୍ରସ୍ତ ହେଲେ ଏହି ୱାଗନକୁ ଇଞ୍ଜିନ ଦ୍ୱାରା ସେଠାକୁ ନିଆଯାଇଥାଏ। ଟ୍ରେନ୍ଟି ସେଫ୍ଟି ଲାଇନରେ ଚେନ୍ ଓ ଜାମ୍ ଦେଇ ରଖାଯାଇଥିଲା। ପବନରେ ଟ୍ରେନ୍ ଗଡ଼ିବା ବେଳେ ଶ୍ରମିକ ବାହାରିବାକୁ ଚେଷ୍ଟା କରିଥିଲେ। ଆଉ ଏହି ସମୟରେ ଶ୍ରମିକମାନେ ମୃତାହତ ହୋଇଛନ୍ତି। ଆଉ ଏହି ଘଟଣାକୁ ନେଇ ଖୋର୍ଦ୍ଧା ରୋଡ ଡିଆର୍ଏମ୍, ସେଫ୍ଟି ଅଫିସର, ରେଳ ବିଭାଗର ଅନ୍ୟ ଅଧିକାରୀମାନେ ତଦନ୍ତ ଚଳାଇଛନ୍ତି। ରେଳ ବିଭାଗର ହିଁ କାମ ଚାଲିଥିଲା। ଟ୍ରାକ୍ ମରାମତି ନିମନ୍ତେ ଠିକା ସଂସ୍ଥା ଶ୍ରମିକଙ୍କୁ ନିୟୋଜିତ କରିଥିଲା। ବର୍ଷା ପବନ ଆସିବାରୁ ସେମାନେ ରକ୍ଷା ପାଇବାକୁ ଏହି ୱାଗନ ତଳେ ଫସି ଯାଇଥିଲେ। ଆଉ ଯେଉଁ କାରଣରୁ ତାଙ୍କ ଜୀବନ ଚାଲିଯାଇଛି। କେବଳ ଏତିକି ନୁହଁ, ଏହା ପୂର୍ବରୁ ମଧ୍ୟ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଥିଲା। ବରଗଡ଼ରେ ସୋବାରୋ ଘରୋଇ କମ୍ପାନୀର ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଥିବା ଖବର ଆସିଥିଲା। ମେଣ୍ଢାପାଲି ନିକଟରେ ନିଜସ୍ୱ ଟ୍ରାକ୍ରେ ମାଲବାହୀ ଟ୍ରେନ୍ର 5ଟି ବଗି ଲାଇନଚ୍ୟୁତ ହୋଇଥିଲା। ତେବେ ଡୁଙ୍ଗୁରି ଚୂନପଥର ଖଣିରୁ ଆସିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। କିନ୍ତୁ ଏହି ଦୁର୍ଘଟଣାରେ କେହି ଆହତ ହୋଇନଥିବା ସୂଚନା ମିଳିଥିଲା। ତେଣୁ ବର୍ତ୍ତମାନ କୁହାଯାଉଛି, ଓଡ଼ିଶା ପାଇଁ ଏବେ ରେଳ କାଳ ସାଜିଛି। ଆଉ ଯେଉଁ କାରଣରୁ ଲକ୍ଷାଧିକ ଜୀବନ ଚାଲିଯାଉଛି। ତେବେ ଏଠି କୁହାଯାଉଛି, କାହାର ରହିଛି ଭୁଲ, କାହାର ଅଭିଶାପ ପଡ଼ିଯାଇଛି ନା ଯାନ୍ତ୍ରିକ ତ୍ରୁଟି କାରଣରୁ ଏପରି ବାରମ୍ବାର ରେଳ ଦୁର୍ଘଟଣା ଘଟିବାରେ ଲାଗିଛି, ନା କାହାର ଦାୟିତ୍ୱହୀନତା ଯୋଗୁଁ ଚାଲିଯାଉଛି ଅନେକ ଜୀବନ। ତେଣୁ ଏଥିପାଇଁ ରେଳ ବିଭାଗୀୟ କର୍ମଚାରୀମାନେ ସଦାସର୍ବଦା ସଚେତନ ରହିବାକୁ ଏବେ ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ରିପୋର୍ଟ, ପ୍ରତିଦିନ ଟିଭି।